ଦୀର୍ଘ 15 ବର୍ଷ ପରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଦେଶ ଓ ରାଷ୍ଟ୍ରର ବିକାଶକୁ ଦୃଷ୍ଟିରେ ରଖି ଏହି ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପିପୁଲ୍ସ ହାଇସ୍କୁଲରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜନଗଣନା କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ସମ୍ପନ୍ନ ହେବ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ହେବ। ଅତିରିକ୍ତ ଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ସୁପରଭାଇଜର ଓ ଏନ୍ୟୁମରେଟରମାନଙ୍କୁ ରାଷ୍ଟ୍ର ଗଠନରେ ଏମାନଙ୍କ ଭୂମିକା ଉପରେ ତାଲିମ ଦିଆଯିବ। ଏହି ତାଲିମ ମାର୍ଚ୍ଚ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ଗଞ୍ଜାମ ଜିଲ୍ଲାରେ ମୋଟ 22ଟି ଗ୍ରାମାଞ୍ଚଳ ଓ 20ଟି ସହରାଞ୍ଚଳ ରହିଛି। ଏହି କର୍ମୀମାନଙ୍କୁ 3 ଦିନ ଧରି ତାଲିମ ପ୍ରଦାନ କରାଯିବ। ତାପରେ ନିଯୁକ୍ତ ଶିକ୍ଷକମାନେ ଗଣନା କର୍ମୀ ଭାବେ କାର୍ଯ୍ୟ କରିବେ। ଏମାନେ ମାର୍ଚ୍ଚ 31 ସୁଦ୍ଧା ବିଭିନ୍ନ ପର୍ଯ୍ୟାୟରେ ତାଲିମ ଗ୍ରହଣ କରିବେ। ଏପ୍ରିଲ 16ରୁ ଗଣନା କର୍ମୀମାନେ ଫିଲ୍ଡକୁ ଯାଇ ପ୍ରତ୍ୟେକ ଘରକୁ ଚିହ୍ନଟ କରି ଜନଗଣନା କାର୍ଯ୍ୟ ଆରମ୍ଭ କରିବେ। ସେମାନେ ଘର ଘର ବୁଲି ବୟସ, ଲିଙ୍ଗ, ଶିକ୍ଷା, ଧର୍ମ, ଭାଷା ଓ ବିବାହିତ ସ୍ଥିତି ଆଦି 33 ଗୋଟି ପ୍ରଶ୍ନ ପଚାରି ଅନେକ ତଥ୍ୟ ସଂଗ୍ରହ କରିବେ।
ଆମର ଜିଲ୍ଲାରେ ଟୋଟାଲ 22ଟା ରୁରାଲ ଆଉ 20ଟା ଆର୍ବାନ ଚାର୍ଜ ଅଛି। ଏଇ ଆର୍ବାନ ଆଉ ରୁରାଲରେ ଆଜି ଆମର 20 ତାରିଖରୁ ଟ୍ରେନିଂ ଆରମ୍ଭ ହେଇଛି ପୁରା ଜିଲ୍ଲାରେ। ଆଉ ଆମକୁ ଟ୍ରେନିଂ, ସେନ୍ସସ୍ର ଟ୍ରେନିଂ କମ୍ପ୍ଲିଟ୍ କରିବାର ଅଛି 31 ମାର୍ଚ୍ଚ ସୁଦ୍ଧା। ଏଇ ଟ୍ରେନିଂରେ ଆମେ ଡାକିଛୁ ମ୍ୟାକ୍ସିମମ୍ 50ର ଗ୍ରୁପରେ ଏନ୍ୟୁମେରେଟର ଆଉ ସୁପରଭାଇଜର ମାନଙ୍କୁ। ଏମାନେ 3 ଦିନର ଟ୍ରେନିଂ ନେବେ। 3 ଦିନର ଟ୍ରେନିଂ ନେଲା ପରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର, ID card ଆଉ ସେନ୍ସସ୍ କିଟ୍ ଦିଆହେବ, ଯାହାଦ୍ୱାରା ସେମାନେ ଫିଲ୍ଡକୁ 16 ଏପ୍ରିଲରୁ ଡୋର୍ ଟୁ ଡୋର୍ ସର୍ଭେ କରିବେ। ଏଇ 3 ଦିନ ଭିତରେ ସେମାନେ ଟିକିନିଖି ଶିଖିବେ ଯେ କେମିତି ଏଇ ବର୍ଷର ସେନ୍ସସ୍ଟା ଠିକ୍ରେ କରିବେ।
2027 ଆମର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଏପ୍ରିଲ 1ରୁ ଆରମ୍ଭ ହେବ, ଏନୁମେରେଟର ଆରମ୍ଭ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 15 ଏପ୍ରିଲରୁ, 16 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ହେବ। ଯେଉଁଠି 16 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ କରିବେ, ଆମର ଯେଉଁ ଶିକ୍ଷକମାନେ ସବୁ ସବୁ ଏନୁମେରେଟର ଏବଂ ସୁପରଭାଇଜରମାନଙ୍କୁ ବର୍ତ୍ତମାନ ସେଇଟା ଟ୍ରେନିଂ ସେସନ୍ ଚାଲିଛି। ଆମର 20 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବୁଗୁଡ଼ା ତହସିଲର ବୁଗୁଡ଼ା ଚାର୍ଜ ଅଫିସର ଅଣ୍ଡରରେ 8 ଦିନ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ। ତିନିଟା ବ୍ୟାଚ୍ କରିକି ତାଙ୍କୁ ଟ୍ରେନିଂ ଦିଆହେଉଛି। ବର୍ତ୍ତମାନ ପିପୁଲ୍ସ ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲରେ ମୋଟ ସର୍ବମୋଟ ଆମର 240 ଜଣଙ୍କୁ ଟ୍ରେନିଂ ଦିଆହେଉଛି। ଏବଂ ଆମେ ଆମର ବୁଗୁଡ଼ା ଅଞ୍ଚଳର ସବୁ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ସେମାନେ ଆମର ଯେଉଁ ଶିକ୍ଷକମାନେ ଯିବେ ଏନୁମରେସନ୍ କରିବା ପାଇଁ, ସେମାନଙ୍କୁ ସହଯୋଗ କରନ୍ତୁ ଏବଂ ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ଗୁଡ଼ାକ ସବୁ ପ୍ରଦାନ କରନ୍ତୁ, ଯେଉଁଟାକି ଆମ ଦେଶର ପ୍ରଗତି ଓ ବିକାଶରେ ସେମାନେ ଆଗେଇ ନେବେ।
ଏହି କାର୍ଯ୍ୟ ପାଇଁ କର୍ମୀମାନଙ୍କୁ ନିଯୁକ୍ତି ପତ୍ର, ଆଇଡି କାର୍ଡ ଓ ସେନ୍ସସ୍ ସ୍କ୍ରିପ୍ଟ ମଧ୍ୟ ଯୋଗାଇ ଦିଆଯିବ। ଏହା ଜନଗଣନା କାର୍ଯ୍ୟକୁ ସୁବିଧାଜନକ କରିବ। ଏହି ଡିଜିଟାଲ ଜନଗଣନା ପ୍ରକ୍ରିୟା ଦ୍ୱାରା ଦେଶ ତଥା ରାଷ୍ଟ୍ରର ଉନ୍ନତି ଓ ବିକାଶ ସାଧିତ ହୋଇପାରିବ ବୋଲି ଆଶା କରାଯାଉଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।